ତାଙ୍କ ଲାଙ୍ଗୁଏଜରେ ପଚାରିବା ସେମାନେ କେମିତି କଥା ହେବେ। ତମେ ଭାତ ଖାଇଲ?
ହାପନା।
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 କି କି ତରକାରୀ ସାଙ୍ଗରେ?
ଆପନାଳୁ ଆରି ଡାପନାଳି।
ଡାପନାଳି ଆର୍ ଆପନାଳି। ପୁରା ଟପ୍ କୁ ଆସି ଯୋଉଠିକି ପୁରା ରାୟଗଡ଼ାର ଭ୍ୟୁ ଦେଖାଯାଉଛି। ମୋ ଆଖି ରାୟଗଡ଼ାରେ ଅଛି। ରାୟଗଡ଼ାର 100 ଟଙ୍କିଆ ସୁଇମିଂ ପୁଲ୍ ମୁଁ ଲାଇଫ୍ରେ ଏମିତି କେବେ ଏକ୍ସପିରିଏନ୍ସ କରିନି। ଆପଣ ଦେଖିପାରୁଥିବେ, ଏପଟେ ସବୁଆଡ଼େ ପାହାଡ଼ ଅଛି, ସବୁଆଡ଼େ ପାହାଡ଼, ଆଉ ପାହାଡ଼ ମଝିରେ ଗୋଟେ ସୁଇମିଂ ପୁଲ୍, ଯୋଉଠି ଆପଣ 100 ଟଙ୍କା ଦେଇକି ସୁଇମିଂ କରିପାରିବେ ଅନଲିମିଟେଡ୍ ଟାଇମ୍। ଆକ୍ଚୁଆଲି ଆମେ ଆସିକି ନା ରାତି 2ଟା ଖଣ୍ଡ ବେଳେ ପହଞ୍ଚିଛୁ ଆକ୍ଚୁଆଲି ତପ୍ତ ପାଣି ଘାଟିରେ, ଯେଉଁଠିକି ଆକ୍ଚୁଆଲି ମୁଁ ବି ଜାଣିନଥିଲି ଏଠି ହଟ୍ ସ୍ପ୍ରିଙ୍ଗ ୱାଟର ବାହାରେ। ତ ଏଇନା ଟିକେ ଆମେ ଏଠି ରେଷ୍ଟ ନେଉଛୁ। ଆଉ ରାତିରେ ମନ୍ଦିର ପାଖରେ କେହି ନାହାନ୍ତି। ଏଠି ଗୋଟେ ଦେବୀଙ୍କ ମନ୍ଦିର ବି ଅଛି। ତ ତାପରେ ଏଇଠି ଟିକେ ଦେଖୁଛି। ତାପରେ ମୁଁ ପାଣି ଛୁଇଁକି ଦେଖିଲି। ଆକ୍ଚୁଆଲି ହଟ୍ ସ୍ପ୍ରିଙ୍ଗ ୱାଟରରେ ମୁଁ ଗାଧେଇଛି, ଆଉ ଲୋକ କୁହନ୍ତି ଏଇ ପାଣିରେ ଗାଧେଇଲେ ଆକ୍ଚୁଆଲି କ'ଣ ଚର୍ମ ରୋଗ ବି ଠିକ୍ ହେଇଯାଏ। ତ ନେକ୍ସଟ ଟାଇମ୍ ଯେଉଁଦିନ ଫେରିବି, ସେଇଦିନ ନିହାତି ଗାଧେଇକି ଏଇଠୁ ଯିବି। ଏଠି ଦୁଇଟା ପାର୍ଟ ବି ଅଛି, ଯେଉଁଠି ଆପଣ ଆସିକି ଗାଧେଇ ପାରିବେ ସେପଟେ ପୁରା। ଆଉ ପାଣି ବହୁତ ହି ସଫା। ମୁଁ ହଟ୍ ସ୍ପ୍ରିଙ୍ଗ ୱାଟର ଦେଖିଛି, ଦୁମକା ଯାଇଥିଲି ଝାଡ଼ଖଣ୍ଡରେ ଆଉ ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ଅବଶ୍ୟ ସଫା ଥିଲା, ଆଉ ଏଠିକା ପାଣି ବି ପୁରା ସଫା। ତ ଏଇଟା ତପ୍ତ ପାଣି ଘାଟି କୁହା ହୁଏ। ଏଇଟା ଗଜପତି ଜିଲ୍ଲା ନା? ଗଜପତି ଜିଲ୍ଲାରେ। ଆକ୍ଚୁଆଲି ଫାଇନାଲି ଆମେ ରାୟଗଡ଼ାରେ ପହଞ୍ଚି ଯାଇଛୁ। Welcome to Rayagada. ଆଉ ରାସ୍ତାର ଭ୍ୟୁ ଏତେ ସୁନ୍ଦର ଥିଲା, ବହୁତ ହି ବହୁତ ହି ପିସଫୁଲ୍ ରାସ୍ତା ଥିଲା, ବହୁତ ହି ପିସଫୁଲ୍ ଲ୍ୟାଣ୍ଡସ୍କେପ୍ ଥିଲା। ବହୁତ ସାରା ଡିଷ୍ଟ୍ରିକ୍ଟ ପାର ହେଇକି ଆସିଲି। ତ ଆମେ ତପ୍ତପାଣି ଘାଟିରେ କିଛି ସମୟ ରେଷ୍ଟ କରୁଥିଲୁ। ରାତିରେ ଆମେ ବାହାରିଥିଲୁ ଘରୁ 9ଟା ଖଣ୍ଡ ବେଳେ ଖାଇ ପିଇକି। ତାପରେ ଏଇଠି ଆମେ ପହଞ୍ଚିଛୁ ସକାଳ ଏଇନା 9ଟା ହେଲା। ତ ଲଗଭଗ ଆମକୁ 12 ଘଣ୍ଟା, ତ 10 ଘଣ୍ଟା ପାଖାପାଖି ଡ୍ରାଇଭ୍ କଣ୍ଟିନ୍ୟୁସ୍ କରିଥିଲୁ, ଆଉ 9-10 ଘଣ୍ଟା। ଆଉ ଆପଣ ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ଟେମ୍ପଲ୍ ଅଛି। ଆଉ ଏପଟେ ଗୋଟେ ବ୍ରେକଫାଷ୍ଟ ଦୋକାନକୁ ଆମେ ଆସିଛୁ। ବାସ୍, ଏଠି ଆକ୍ଚୁଆଲି ଏଠି ବ୍ରେକଫାଷ୍ଟ ସବୁ ମିଳୁଛି। ତ ଏଠି ଦୋସା ଅଛି, ଆପଣ ଦେଖିପାରୁଥିବେ। ଆଉ ସେପଟେ ଆକ୍ଚୁଆଲି ବଡ଼ା ବିକ୍ରି ହେଉଛି। ଆଉ ଏଠି ଅଲମୋଷ୍ଟ ଆପଣଙ୍କୁ ଯେଉଁ ଖାଇବା ଦେଖିତେ ମିଳିବ, ଯେହେତୁ ଏଇଟା ସାଉଥର ବର୍ଡ଼ର, ତ ତେଲୁଗୁ ମାନଙ୍କର ଯେଉଁ ଖାଇବା ଆମର ସେଇ ଖାଇବା, ଯେମିତିକି ଆମର ଇଟଲି, ସାମ୍ବର, ବଡ଼ା, ଯେତିକି ବି ଆମର ଆନ୍ଧ୍ରପ୍ରଦେଶରେ ଖାଇବା ମିଳେ ସେଇଗୁଡ଼ାକ। ଆଉ ମୁଁ ଯେହେତୁ ଆନ୍ଧ୍ରପ୍ରଦେଶରେ 2 ବର୍ଷ ରହିଥିଲି, ମୋତେ ତେଲୁଗୁ ବି ଆସେ। ତ ମୋ ପାଇଁ କିଛି ଟାଇମ୍ ଆନ୍ଧ୍ରରେ ରହିଲା ଭଳିଆ ଫିଲ୍ ବି ଆସିବ। ଆଉ ଆଜି ମୋତେ ଫିଲ୍ ହେଉଛି କି ମୁଁ ମୋ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିଛି। ଲାଇକ୍ ଯେତେବେଳେ ମୁଁ ବାରିପଦା ଘରେ ରୁହେ, ତ ମୁଁ ମୋର ଗୋଟେ କମ୍ଫର୍ଟ ଜୋନ୍ ଭିତରକୁ ପଳାଇଯାଏ, ଯେଉଁଟାକି ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଲାଗେ। ଆଉ ମୁଁ ଭିଡ଼ିଓ ଫିଡ଼ିଓ ବନେଇବା ବନ୍ଦ କରିଦିଏ, ବାତ୍ରାମି କରିବା ଷ୍ଟାର୍ଟ କରିଦିଏ। ଯେଉଁଟା ରିଏଲ୍ କଥା ଏଇଟା କହିଦେଲି। ମାନେ ବୁଲିବା ଷ୍ଟାର୍ଟ କରିଦିଏ, ଯେମିତିକି ମୁଁ ଅଜବ ହେଇଯାଏ। ତ ଯେମିତି ମୁଁ ସେମିତି ମୁଁ କହିଦେଲି। ତ ଏବେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆଉ ଆଜି କତୁରୁ ଆପଣ ରିଏଲ୍ ଆପଣ ଲବ ଭାଇକି ଦେଖିବେ। ଆଉ ବହୁତ ସାରା ଲୋକ କାଲି ପରଦିନ ଗାଳି ବି ଦେଇଛନ୍ତି, ତୋର ବହୁତ ଚର୍ବି ହେଇଗଲାଣି ବେ, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁନୁ। ତ ଆଜି କତୁରୁ ରାୟଗଡ଼ା ଯେତେ ସାରା, ମାଲକାନଗିରି ଯେତେ ସାରା ଭିଡ଼ିଓ ଆସିବ, ମନ ଧ୍ୟାନ ଦେଇକି ଅପଲୋଡ଼ କରିବି। ଆଉ ଏମିତି ଟ୍ରାଭେଲ୍ କରୁଛି ରାତିରେ, ତ ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିପାରୁନି। ଆଜିକା ଭିଡ଼ିଓ ବି ବୋଧେ ସନ୍ଧ୍ୟାବେଳେ ଆସିବ। ଆଉ ଏଠିକାର ଡିଟେଲ୍ସ କହିବି। ଆଉ ଗୋଟେ 100 ଟଙ୍କିଆ ସୁଇମିଂ ପୁଲ୍ ମୋତେ ଯିବାର ଅଛି। ରାୟଗଡ଼ାରେ ଗୋଟେ ଅଛି 100 ଟଙ୍କିଆ ସୁଇମିଂ ପୁଲ୍। ତ ସେଇଠି ଯିବା, ସେଠି ଆଉ ମାର୍କେଟ ସବୁ ବୁଲିବା। ଆଜି ରାୟଗଡ଼ା ମାର୍କେଟ ବୁଲେଇବି, ତାପରେ କାଲି କତୁରୁ ଲୋକାଲ୍ ଏରିଆ ବୁଲିବା। ତ ଏଇନା ଆଗେ ଆପଣଙ୍କୁ ଦେଖାଉଛି ଖାଇବା ଏଠି କ'ଣ କ'ଣ ମିଳୁଛି। ତ ଚାଲ। ତ ଏଇଠି ଅଛି କ'ଣ ଉପମା, ଆଉ ଏଠି ତାଙ୍କର ଯେଉଁ ଦୋସାର ମସଲା ରଖିଛନ୍ତି। ଆଉ ଏଠି ଆକ୍ଚୁଆଲି ଏଇଟା ସମ୍ବର। ସମ୍ବର କ'ଣ ଭାଇନା, ତମର ନାଁ କ'ଣ? ଶଙ୍କର କ'ଣ ଦଳେଇ। ଆଉ ଏଠି ଘୁଗୁନି ଅଛି, ଆଉ ଏଇଠି ଚଟନି ଗୁଡ଼ାକ ଅଛି, ସବୁ ଏମିତି ଅଛି। ଆଉ ଏଠି ଏମିତି ଯେମିତି ସାଉଥରେ ସବୁ ପ୍ୟାକ୍ ହେଇକି ଥାଏନି, ସେଇଭଳିଆ ଅଛି ଏମିତି ସବୁ ବାଲ୍ଟିରେ। ଆଉ ଏଠି ଷ୍ଟଲ୍ ଲାଗିଛି। ଆଉ ଏଠି ଚପାତି ସେଇ ସବୁ ଇଡଲି ଫିଟଲି ମିଳୁଛି, ଆଉ ଏପଟେ ବି ବନା ହେଉଛି। ଆଉ ଏଠି ଅଲମୋଷ୍ଟ ଜାଗାରେ ଆପଣ ଦେଖିବେ ଭାଇ, ତେଲୁଗୁରେ ହିଁ ଲେଖା ବହୁତ ଜାଗାରେ ଆପଣ ପାଇବେ। ଆଉ ମୁଁ ଡିଟେଲ୍ ଗୁଡ଼ାକ କହିଦେବି। ଆଉ ମନ୍ଦିର ଯେଉଁ ଟେମ୍ପଲ୍ ବି ଥାଏ ନା, ସାଉଥରେ ଯେମିତି ଆମର ଡିଜାଇନ୍ ଥାଏ ନା, ସେଇଭଳିଆ। ତ ଅଲମୋଷ୍ଟ ଟିକେ ଟିକେ ଆପଣଙ୍କୁ ଲାଗିବ କି ନା ଆପଣ ଗୋଟେ ପାର୍ଟ ଅଫ୍ ସାଉଥକୁ ହିଁ ଆସିଛନ୍ତି। ଆଉ ସାଉଥର ବର୍ଡ଼ର ପାର୍ଟ ତ ସାଉଥର ମାନେ ଟିକେ ମିକ୍ସିଂ କଲଚର୍ ରହୁଛି, ଯେମିତିକି ଆମର ଜଳେଶ୍ୱର ସେପଟେ, ବାଲେଶ୍ୱର ସେପଟେ ବେଙ୍ଗଲୀ ଭାଷା ଟିକେ ହୁଏ, ମିକ୍ସ ହୁଏ। ତ ସେମିତି ସବୁ ଜାଗାର ବର୍ଡ଼ର ଏରିଆରେ ଟିକେ ମିକ୍ସ ଥାଏ କଲଚର୍, କାହିଁକିନା ଏପଟ ଲୋକ ସେପଟ, ସେପଟ ଲୋକ ଏପଟ ଥାନ୍ତି। ତ ବାଦ ବାକି ଡିଟେଲ୍ସ ଗୁଡ଼ା ଆପଣଙ୍କୁ ଦେଖେଇବି। ଆଉ ଏଇ ଏରିଆରେ ଆମେ ଅଛୁ, ଏରିଆ ନାଁ ବି ଜାଣିନି କିଛି। ଗୋଟେ ସବୁଠୁ ବଡ଼ ନାଁ ଯେଉଁଟା ମୋର ଗୋଟେ ମନେ ରହିଛି, ସେଇଟା ହେଉଛି JK paper mill road cross କଲୁ, ତାପରେ ଆମେ ଆସିକି ପହଞ୍ଚିଲୁ ଷ୍ଟେସନ, ତାପରେ ଏପଟକୁ ଆସିଛୁ। ତ ଧୀରେ ଧୀରେ ଟିକେ ବୁଝିଯିବେ ଏଇ ଏରିଆଟାକୁ। ଆଉ ତ ବହୁତ ହି ଏତେ ଲୋକାଲ୍ ଏରିଆ ନାହିଁ, ସବୁ ଖାଇବା ପିଇବା ସବୁ ଜିନିଷ ସବୁ ଦୋକାନ ଅଛି। ତ ଏମିତି କିଛି ଏରିଆ ଅଛି। ତ ଏଇଠି ଦୋକାନଟା ଅଛି, ଖାଇବା ନେଇଯାଉ। ହୋଟେଲ ହ୍ୟାଲୋ, ଆଚ୍ଛା। ତ ଚାଲ, ଆକ୍ଚୁଆଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଡେଷ୍ଟିନେସନ୍ ମାନେ କ'ଣ, ଆମ ରୁମ୍ରେ। ଆଉ ଏଇଟା ଆମ ଅଳିଆ ତ ରୁମ୍ ସାମାନ ଗୁଡ଼ା ହିଁ ତ ଗାଡ଼ିରେ କାମ କରୁଥିଲି ବସି ବସିକା। ଆଉ ଏଇଠି ଗୋଟେ ଛୋଟ ଘର ମୋ ଭିଣେଇ ନେଇଛନ୍ତି, ତ ତାଙ୍କରି ପାଖରେ ହିଁ ଆଜି ଆମେ ତାଙ୍କ ପାଖରେ ରହିବୁ। ସ୍ପେଶାଲି ଅଛି କି ମୁଁ ଟେଣ୍ଟ ଫେଣ୍ଟ ଗୁଡ଼ା ନେଇକି ଆସିଛି, ଆପଣ ଥରେ ଦେଖିବେ ମୋ ବ୍ୟାଗ୍ରେ ଆଗରେ ଟେଣ୍ଟ ଅଛି। ତ ଯେତେବେଳେ ଜଙ୍ଗଲରେ ରହିବୁ ସେତେବେଳେ ଆମେ ଏଠି ଟେଣ୍ଟ ବାନ୍ଧିକି ରହିବୁ। ତ ସେଇଟା ହିଁ ଯାହା ହଉ ପହଞ୍ଚିଗଲୁ। ଆଉ ଦୁଇ ଟ୍ରିପ୍ ସାମାନ, ଥରେ ଏଗୁଡ଼ା ରଖିଦେଇକି ଆସିବି, ଆଉ ଥରେ ଏଇଟା ନେଇଯିବି। ତାପରେ ଇଟଲି ସମ୍ବର ଫମ୍ବର ଆଣିଛି, ପୁରା ସାଉଥ୍ ବାଲା ଖାଇବା ଆଜି ଖାଇବି ଟିକେ ବହୁତ ଦିନ ପରେ। ଖାଇକି ଟିକେ ରେଷ୍ଟ ନେଇକି ତାପରେ 100 ଟଙ୍କିଆ ସୁଇମିଂ ପୁଲ୍ ଯିବା। 100 ଟଙ୍କିଆ।
100 ଟଙ୍କା।
ହଁ।
Oxumaré, lele, Oxumaré, lele, lele, maré, Oxumaré.
ତ ଏଇନା ଆମେ ଫାଇନାଲି ବାହାରି ଯାଇଛୁ ଆକ୍ଚୁଆଲି 100 ଟଙ୍କା ସୁଇମିଂ ପୁଲ୍କୁ ଗାଧୋଇବା ପାଇଁ। ତାପରେ ଗାଧୋଇ ସାରିକି ଯିବା, ଏଇଠି ଗୋଟେ ଝୁଲା ପୁଲ ଅଛି ସେଇଠିକି। ଆଉ
ସୁଇମିଂ ପୁଲ୍।
ଆଉ
ଦିନ 12ଟା ବେଳୁ ଦିନ 2ଟା ହେଲାଣି ବ୍ରସ୍ କରୁଛୁ ତୁ?
2ଟା ନାହିଁ, 2:30।
ସେ ହେଲା।
ହାତୀର ଦାନ୍ତ ଘଷିବା ପାଇଁ କିଛି ଟାଇମ୍ ଟେବୁଲ୍ ନଥାଏ।
ମଲା, ପିମ୍ପୁଡ଼ି ସମାନ ହବୁନି, ହାତୀ କହୁଛି ନିଜକୁ।
ହାତୀ ପିମ୍ପୁଡ଼ି। ମୁଁ ହାତୀ ନ ହେଇପାରେ, ଗୋଟା ଇଏ କହିଲି, ବଟ୍ ତୁ ହାତୀ। ଆଜି ହାତୀ ସୁଇମିଂ ପୁଲରେ ଗାଧେଇବ।
ଓ, ପାଣି ଗୁଡା ବାହାରିଯିବ ଯାହା ଲାଗୁଛି ଭାଇ।
ପାଣି ଏମିତି ଛିଟକିକି ବାହାରି ଯିବ। ଆରେ ନା, ମୁଁ ସକାଳେ ଆଗେ ଭୋକ ଲାଗିଲା ଖାଇଦେଲି, ତାପରେ ମୁଁ କହିଲି ଉଠିଲି, ଉଠିକି ବ୍ରସ୍ କରୁଛି। ବ୍ରସ୍ ତ ନାହିଁ, ମୁଁ ବ୍ରସ୍ ଭୁଲି ଯାଇଛି। ଦାନ୍ତ କାଠି ଗୋଟେ, ଏଇଟା କି ଦାନ୍ତ କାଠି କି ଗଛ ସେଇଟା ବି ମୁଁ ଜାଣିନି। ଆଉ ଭାଇ ଏପଟେ ଦେଖିବ ଖାଲି ପାହାଡ଼। ଆମେ ସୁଇମିଂ ପୁଲ ଯାଉଛୁ, ଦେଖ କୋଉ ଜଙ୍ଗଲ ରାସ୍ତା ଦେଇକି। ଏ ଜଙ୍ଗଲରେ ଇଏ ମତେ କହୁଛି ସୁଇମିଂ ପୁଲ ଅଛି, କୋଉଠି ଅଛି ମତେ ଇଏ
ରାସ୍ତା ମୁଁ ବି ଭୁଲି ଯାଇଛି। ଏଇଟା ହିଁ ତ।
ଭୁଲି ନେଇକି ମତେ ଲାଗୁଛି କୋଉ ଝରଣା ଫରଣାରେ ବୁଡେଇ ଦବ। ଏ ଦେଖ କେମିତି ଜଙ୍ଗଲ ରାସ୍ତା ହେଇଛି, ଆଉ ଖାଲି ପାହାଡ଼ ଭାଇ, ସେପଟ ସାଇଡରେ ଖାଲି ପାହାଡ଼ ଅଛି। ଏଇଟା ଜଙ୍ଗଲ ଅଛି ଦେଖାଯାଉନି, ସେ ଆଗକୁ ଦେଖ କେମିତି ପାହାଡ଼ ଷ୍ଟାର୍ଟ ହେଇଗଲା ସିଆଡ଼େ। ତ ଚାଲ ଯିବା ସୁଇମିଂ ପୁଲରେ, ଏଇନା ଡିଆଁ ମାରିବି। ଆଉ ସୁଇମିଂ ପୁଲ ଇଏ ଖୋଜିକି ନ ଦେଇଥିବ ମୁଁ ଆର ଦେଖିବୁ, ରହିଥା। ହଁ, ଏପଟେ ଦେଖ, ଏଇଟା ପୁରା ଲୋକାଲ ରୁରାଲ ଏରିଆ ଭିତରେ ଆମେ ଅଛୁ ଏଇନା।
ମୁଁ ତ କନଫ୍ୟୁଜ ଏଇ ରାସ୍ତାଟା ତ।
ତ ଏମିତି ହିଁ ଜଙ୍ଗଲ ଭିତରେ ହିଁ ଅଛି। ଆଉ ଏପଟେ କ'ଣ ସବୁ ଚାଷ ବାସ ଚାଲିଛି।
କିନ୍ତୁ ଯେତେ ଯାହା ବି କୁହ, ଏଇଠି ବହୁତ ଶାନ୍ତି।
ଶାନ୍ତି ନା?
ହଁ।
ମସ୍ତ। ସକାଳୁ ଯୋଉ ଭ୍ୟୁ ଆଉ ଯୋଉ ୱେଦର ଥିଲା, ଓ ମାଇ ଗଡ୍, କାଲି କତିରୁ ତ ପୁରା ମଜା ଆସିବ। ଆଉ
ତା ଗଲା ପରେ ମାନେ ଗୋଟେ ରାସ୍ତାଟା ଲାଗିବ ଖାଲି ମାଟି ସେକାନି।
ଆଚ୍ଛା, ବୁଝିଲି ବୁଝିଲି, ଏଇ ସିଧା ରାସ୍ତା ଆଜ୍ଞା ତ।
ପଳେଇ ଆସିଛି। ଏ ରାସ୍ତାରେ ସିଧା ଯିବ, ଆଉ କୁଆଡ଼େ କାଟିବେ ନାହିଁ, ସିଧା ବାହାର।
ଭଲ ନା। ଆଜ୍ଞା।
ତୁ ଏଠିକା ଭାଷା କେବେ ଶିଖିଯିବ?
ହଁ।
ତୁ ଏଠିକା ଭାଷା କେବେ?
ମୋର ଅଫିସ ଥିଲା ନା ବ୍ରହ୍ମପୁରରେ, ତ ସେଠୁ ଏଠି ଟିକେ ଟିକେ ବାଜିଯାଏ ଆଉ।
ହଁ। ମୁଁ ଫାଇନାଲି ପହଞ୍ଚିଯାଇଛି 100 ଟଙ୍କିଆ ସୁଇମିଂ ପୁଲରେ। ଆଉ ସୁଇମିଂ ପୁଲଟା ବହୁତ ହି ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଏଇଟା ସୁଇମିଂ ପୁଲ। ଆଉ ଚାରିପଟରେ ପୁରା ପାହାଡ଼ ଅଛି, ଆପଣ ଦେଖିପାରୁଥିବେ। ଏପଟେ ଗ୍ରୀନ୍ ଗ୍ରୀନ୍ ପୁରା ପାହାଡ଼ ଅଛି, ଏପଟେ ବି ପାହାଡ଼ ଅଛି। ଆଉ ଏଇଠି ମଝିରେ ସୁଇମିଂ ପୁଲଟା ଅଛି। ତ ଡ୍ରୋନ୍ ସଟ୍ ଏନ୍ଜୟ କରିବା ଆକ୍ଚୁଆଲି ସୁଇମିଂ ପୁଲର। ଆଉ ବହୁତ ହି ସୁନ୍ଦର ଜାଗା ହେଇଛି। ଆଉ ଏଠି କେହି ବି ନାହାନ୍ତି ଆକ୍ଚୁଆଲି, ବୋଧେ ଖରା ଦିନରେ ଲୋକ ଆସନ୍ତି, ବଟ୍ ଏବେ ବି ଖରା ଏଇଠି ହେଉଛି, ଗରମ ହେଉଛି, ବଟ୍ ଏତେ ଡିପ୍ ଏରିଆରେ ଅଛି ଏଇଟା କି ଏଠିକି ଲୋକ କେହି ବେଶୀ ବୋଧେ ଆସନ୍ତିନି କି କ'ଣ। ବଟ୍ ସେଠି କେତେ 100 ଟଙ୍କା, ହାଫ୍ ପ୍ୟାଣ୍ଟ ସବୁ, ପ୍ୟାଣ୍ଟ ସବୁ କିଛି, ଯେତେ ସୁଇମିଂର କଷ୍ଟ୍ୟୁମ୍ ଥାଏ ସବୁ କିଛି ଦିଅନ୍ତି, ଚଷମା ଫସମା, କିନ୍ତୁ ତାର ଏକ୍ସଟ୍ରା ଚାର୍ଜେସ୍ ନିଅନ୍ତି। ବଟ୍ ଖାଲି ସୁଇମିଂ କରିବା ପାଇଁ 100 ଟଙ୍କା। ଆଉ ଭାଇ ସୁଇମିଂ ପୁଲଟାକୁ ଦେଖିଲା ବେଳକୁ ଏଇଠୁ ଡିଆଁ ମାରିଦେଇତେ ଇଚ୍ଛା ହେଉଛି। ଆଉ ଦେଖ ଏପଟେ ଭ୍ୟୁ କେମିତି, ୱାଓ।
ପାଣିକି ଯିବାର ଟାଇମ୍ ହେଇଯାଇଛି। ପାଣି କେତେ ଅଛି ମୁଁ ଜାଣିନି, ବଟ୍ ସେପଟେ ପାହାଡ଼, ଏପଟେ ସୁଇମିଂ ପୁଲ୍। ହାଇ ବ୍ରୋ। ଏବେ ଡିଆ ମାରିବେ, ଡିଆ ମାରିବେ, ଡିଆ ମାରିବେ, ଡିଆ ମାରିବେ। ଆଉ ଏଠି ଦିଟା ଛୁଆ। ହ୍ୟାଲୋ ଗାଇସ୍। ହଁ, ଚାଲ ଯାଅ। ଆଉ ହାତୀ ଆସୁଛି ଦେଖ। ଚାଲ, 3, 2, 1, ଗୋ। ଏଇଠି ମୋର ଆକ୍ଚୁଆଲି ସୁଇମିଂ ପାର୍ଟନର ଥିଲେ, ଆଉ ଏଙ୍କୁ ତାଙ୍କ ଲାଙ୍ଗୁଏଜରେ ପଚାରିବ ସେମାନେ କେମିତି କଥା ହେବେ। ତମେ ଭାତ ଖାଇଲ?
ହାପନା।
ହାପନା।
ହାପନା ଇଲୋ।
କି କି ତରକାରୀ ସାଙ୍ଗରେ?
ଆପନାଳୁ ଆରି ଡାପନାଲି।
ଡାପନାଲି।
ଡାପନାଳି ଆର୍ ଆପନାଳି। ଆଚ୍ଛା, ତୋ ନାଁ କ'ଣ, ତା ନାଁ କ'ଣ?
ବପନର ନାପନା ରାପନା ହୁଲ। ବାପନା ଗୁସାନ।
ବାପନା ହୁସେନ। ତମ ଘର କୋଉଠି?
ରାପନାଇ ଗପନଡ।
ରାପନାଇ ଗପନଡ଼ା। ଆଉ ପାଠ ପଢୁଛ କି ନାହିଁ?
ଗପନଡୁଛୁ।
ପପନଡୁଛ?
ଗପନଡ।
ପପନଡୁଛ। ତାଙ୍କ ଲାଙ୍ଗୁଏଜ ଏମିତି ଅଛି। ଭାଇ, ମଜା ଆସିଗଲା। ମୁଁ
ବାଏ ଫ୍ରେଣ୍ଡ।
ଭାଇ, ଏଇ ଭାଷାଟା ମୁଁ ଛୁଆବେଳେ ଶୁଣିଥିଲି, ବଟ୍ ଏଇଟା ଗୋଟେ ସିକ୍ରେଟ ସାଉଣ୍ଡ। ଏଇଟା କି ଭାଷା ହବ?
କର୍ଣ୍ଣାଟକ।
ହଁ।
କର୍ଣ୍ଣାଟକ।
କର୍ଣ୍ଣଟିଆ।
ହଁ।
ଆଚ୍ଛା, ଏଇଟା କର୍ଣ୍ଣଟିଆ ଭାଷା। ଆଉ ଟିକେ କହିଦେ ତ।
ଆପନାଲା।
ସେ ଭାଇରେ। ତ ବର୍ତ୍ତମାନ ମୁଁ ପୁରା ଟପ୍କୁ ଆସିଛି, ଯେଉଁଠିକି ପୁରା ରାୟଗଡ଼ାର ଭ୍ୟୁ ଦେଖାଯାଉଛି ମୋ ଆଖିରେ, ବଟ୍ ଏଇଥିରେ ଦେଖାଯାଉନଥିବ। ମୁଁ ଏଇଠୁ ଡ୍ରୋନ୍ ଭ୍ୟୁରେ ଦେଖେଇଦେବି ଆପଣଙ୍କୁ। ଆଉ ବହୁତ ବ୍ୟୁଟିଫୁଲ୍ ସନସେଟ୍ ସାଙ୍ଗକୁ ପାହାଡ଼ ଆଉ ପୁରା ରାୟଗଡ଼ାର ଯେଉଁ ସହର ଅଛି, ଆଉ ଏଠି ଗୋଟେ ନଦୀ ଯାଇଛି, ସେଗୁଡ଼ା ଦେଖାଯାଉଛି। ଯଦି ଆପଣ କେବେ ବି ରାୟଗଡ଼ା ଆସୁଛନ୍ତି, ତାହେଲେ ଏଇ ଭ୍ୟୁ ପଏଣ୍ଟକୁ ଆସନ୍ତୁ, ପୁରା ରାୟଗଡ଼ା ଦେଖାଯିବ। ଆଉ ଏଇଠି ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ଯେଉଁଟାକି ମୁଁ ଯାଇଥାନ୍ତି, ବଟ୍ ସେଇଟା ବନ୍ଦ ହେଇଯାଇଛି। ତ ତଥାପି ଏଇଠୁ ଟିକେ ଭ୍ୟୁ ଏନ୍ଜୟ କରିବା, ସନସେଟ୍ ଏନ୍ଜୟ କରିବା, ତାପରେ ଯିବା। ବଟ୍ ବହୁତ ହି ସୁନ୍ଦର ଲିଟରାଲି ଦେଖାଯାଉଛି। ଚାଲ, ସିନେମାଟିକ୍ ସଟ୍ ଏନ୍ଜୟ କର। ସଟ୍ କେମିତି ଲାଗିଲା? I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯେତିକି ସଟ୍ ଦେଖିଲେ ସେଇଟା ମୋର ଗୋଟେ ଘଣ୍ଟାର ମେହନତ। ତ ଏତେ ଯାଏଁ ବି ପ୍ରପରଲି ମୁଁ ଏ ଡ୍ରୋନ୍ରେ ହ୍ୟାଣ୍ଡି ହେଇନି। ତ ଆଗକୁ ଆହୁରି ଭଲ ଭଲ ସଟ୍ ଆପଣଙ୍କୁ ଦେଖେଇବି ଯେତେବେଳେ। ଦୁଇ ତିନି ଥର ହିଁ ମୁଁ ଫ୍ଲାଏ କରୁଛି ଡ୍ରୋନ୍ଟାକୁ। ଆଉ ପଛପଟେ ସନସେଟ୍ ଦେଖୁଥିବେ, ମଜା ଆସିଗଲା। ଆଉ ଏଇଟା ଥିଲା ଯେମିତି କହିଲି ରାୟଗଡ଼ା ସହର, ଏପଟେ ପୁରା ମାଉଣ୍ଟେନରେ ସନସେଟ୍ ହେଉଛି। ଏଇନା ଆମେ ଯିବୁ ଗୋଟେ ଆମର ଏଇଠି ରାୟଗଡ଼ାରେ ଯେଉଁ ସାନ୍ତାଲ ଗେଟ୍ ଟୁଗେଦର, ଗେଟ୍ ଟୁଗେଦର ତ ନୁହଁ, ଯେତେ ସାରା ସାନ୍ତାଲ ଲୋକ ଆସିକି ଏଠି ରହୁଛନ୍ତି ତାଙ୍କ ସହିତ ମିଟଅପ୍ ଅଛି। ଆଗେ ଆମେ ଯାଇ ଖାଇବୁ ଏଇନା, ତାପରେ ସେଇଠିକି ଯିବୁ। ତ ସେଇଟା ବି ଦେଖିବେ ଯେ କେତେ ସାରା ଲୋକ ଆସିକି ରହିଛନ୍ତି ଓଡ଼ିଶାରୁ ୟା ଆମ ସେପଟୁ। ତ ତାଙ୍କ ସହିତ ଦେଖା କରିବାର ଅଛି। ତାପରେ ଆମେ ରୁମ୍କୁ ଯିବୁ। ଆଉ କାଲି ଆମେ ବାହାରିବୁ, କ'ଣ ସେଇଟା କହିବି ଏଣ୍ଡରେ କହିବି କାଲି କେଉଁଠି ଯାଉଛୁ। ଆଉ ସନସେଟ୍ଟା କେମିତି ଲାଗିଲା ଆଉ ଡ୍ରୋନ୍ ସଟ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବ। ୱାଓ, ସେ ୱାଓ ୱାଓ।
ଏକ୍ଜାକ୍ଟଲି ଜିନିଷଟା କ'ଣ, ମାନେ ଯେଉଁ ଜିନିଷ ଆପଣ କରୁଛନ୍ତି ତ ସେଇଟା ସମସ୍ତଙ୍କ ପାଇଁ ପୁରୁଣା ହେଇପାରେ, ବଟ୍ ଆପଣଙ୍କର ଯେଉଁ ଭଲପାଇବା, ଆପଣଙ୍କର ଯେଉଁ ଇନିସିଏଟିଭଟା ନିଆଯାଇଛି, ଖାସ କରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଭଲପାଇବା ଷ୍ଟାର୍ଟ କରି ଆଜି ସାରା ଓଡ଼ିଶାରେ ସେଇଟା ସ୍ପ୍ରେଡ୍ ହେଇସାରିଛି। ତ ଏହାକୁ ଖାଲି ଓଡ଼ିଶା ନାହିଁ, ଇଣ୍ଡିଆ ନାହିଁ, ପାଖାପାଖି 10-12ଟା କଣ୍ଟ୍ରି ଆପଣ ବୁଲିକି ଯେଉଁ ଜିନିଷଟାକୁ ଦେଖାଉଛନ୍ତି ସାରା ଭାରତବର୍ଷକୁ, 15ଟା କଣ୍ଟ୍ରି ଏକ୍ଜାକ୍ଟଲି।
15ଟା କଣ୍ଟ୍ରି ଅଲରେଡ଼ି ବୁଲିଛନ୍ତି।
ସୋ ନିହାତି ଭାବେ ଏଇଟା ଗୋଟେ ଭଲ ଇନିସିଏଟିଭ୍।
ହଁ।
ଆମେ ଜାଣିପାରୁଛୁ ସବୁ। ମୁଁ ଦେଖୁଥିଲି ଆପଣ ଗୋଟେ ଯାଇଥିଲେ କିଲି ପାୱାର ପାଖକୁ ଯାଇଥିଲେ, ତ ସବୁ ଜିନିଷ ଜାଣିପାରୁଛନ୍ତି ଲୋକ।
ହଁ। ହଁ।
ମାନେ ଆମେ ଇଣ୍ଡୋନେସିଆ ନ ଯାଇକି ଜାଣିପାରୁଛୁ, ସାଉଥ ଆଫ୍ରିକା ନ ଯାଇ ଦେଖିପାରୁଛୁ, ଦୁବାଇ ନ ଯାଇକି ଦେଖିପାରୁଛୁ। ବଡ଼ ଭାଇ ଛୋଟ ଭାଇ ପାଖରେ ଗୋଟେ ଭିଡ଼ିଓ କରିଥିଲେ, ସେଇଟା ବି ଦେଖିଥିଲି ମୁଁ। ବହୁତ ବଢ଼ିଆ ଜିନିଷ।
ସେଇଟା ହିଁ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି, କାହିଁକିନା ଆମ ସୋସାଇଟି ଲୋକ କ'ଣ ଆକ୍ଚୁଆଲି ଏଥିପାଇଁ ଭଲ ପାଆନ୍ତି ନା ଆମ କମ୍ୟୁନିଟିରୁ ଆସିଛି, ବଟ୍ ଏଇନା କ'ଣ ନା ଏଇନା କମ୍ୟୁନିଟିରୁ ପୁରା ଓଡ଼ିଶା ଲୋକ ମୋତେ ଭଲ ପାଉଛନ୍ତି। ତ ହଁ, ଭଲ ପାଉଛନ୍ତି।
ଓଡ଼ିଶା ବାହାର ଲୋକ ବି
ତ ଏକ୍ଜାକ୍ଟଲି ମୋତେ ଜାଣିବାର ଅଛି ଯେ ଯେମିତି ଆପଣ ଆସିଲେ ତ ହଁ, ଆପଣଙ୍କ ମନରେ କ'ଣ ଅଛି, ଆପଣ କ'ଣ ମୋତେ ନେଇକି ଭାବୁଛନ୍ତି?
ସେତିକି ଭଲ ପାଇବା ଅଛି ବୋଲି ଆମେ ଆସିଛୁ।
Thank you.
Sir, ମୁଁ କହିଲି ସାର୍, ଯେମିତି ହେଲେ ମୋତେ କହିବେ ଟାଇମିଂଟା, ମୁଁ ଆସିବି।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆସିଲେ। ତ ସେଇଆ ହିଁ, ଆଉ ଆପଣ ଭାବନ୍ତୁନି ଏଠି ଆପଣ ସମସ୍ତେ ଏଠି ଭାଇ
ନାଇଁ, ସେମିତି କିଛି ନାହିଁ। ଆମେ ତ ସମସ୍ତେ ସବୁ ମାନେ ଓଡ଼ିଶାବାସୀ ସମସ୍ତେ।
ହଁ, ଓଡ଼ିଶାବାସୀ। ତାପରେ ହଁ, ତାପରେ ଏଠି ସମସ୍ତେ ଅଲଗା ଅଲଗା ଜାଗାରୁ ହିଁ ଆସିଛନ୍ତି।
ପରିଚୟ ହେଲା ଆମର ଓଡ଼ିଶା। ନିହାତି।
କିନ୍ତୁ ଏଠି ସେମାନେ ଗୋଟେ କମ୍ୟୁନିଟି ବନେଇଛନ୍ତି କି ଆମେ ତ ଆସିଛୁ ବାହାରୁ, କିଏ ଏଠୁ ଆସିଛୁ, କିଏ ସେଠୁ ଆସିକି ଜବ୍ କରୁଛୁ, ତ ଆମେ ଗୋଟେ କମ୍ୟୁନିଟି ହେଇକି ରହିଲେ କେତେବେଳେ କ'ଣ ଅସୁବିଧା ସୁବିଧା ହେଲା, ସେଇ ଜିନିଷ ପାଇଁ ସମସ୍ତେ ଇଏ କରୁଛନ୍ତି।
ସିଓର।
ତ ସେଥିପାଇଁ ହିଁ ମୁଁ ଆସିକି ତାଙ୍କୁ ଗୋଟେ ଦେଖାହେଲେ, ହଁ ଠିକ୍ ଅଛି, ଚାଲ ଗୋଟେ ମିଟିଂ ଦେଖାହେଲା ଆଜି।
ଡେଫିନେଟଲି, ଏଇ ଭଲ ପାଇବା ରହିଲେ ହିଁ ସବୁବେଳେ ଆମେ ଆଗକୁ ବଢ଼ିପାରିବା।
ଲାଗିଲା ଆପଣ ଆସିଲେ ଶୁଣିକି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ରାୟଗଡ଼ା ଆସିଛି, ଆଉ ଆଶା କରିବି ଯେ ତମର ଯେତେ ସାରା ଏଠି ଟ୍ରାଇବାଲ୍ ଲୋକ ଅଛନ୍ତି, ଆପଣମାନଙ୍କ କଲଚର୍ ଅଛି, ସାରା ଓଡ଼ିଶାକୁ, ସାରା କେବଳ ଓଡ଼ିଆ ନୁହଁ, ସାନ୍ତାଳ ଲୋକମାନେ ଦେଖନ୍ତୁ, ସାରା ଇଣ୍ଡିଆର ଲୋକ ଦେଖନ୍ତୁ, ଜାଣନ୍ତୁ ଯେ ରାୟଗଡ଼ାରେ ବି ଏମିତି କଲଚର୍ ଅଛି, ଏମିତି ଦେଶ ଅଛି, ତାଙ୍କର ଏମିତି ଏଇ ଟ୍ରାଇବ୍ ସବୁ ଅଛନ୍ତି। ମୁଁ ଟ୍ରାଏ କରିବି ବେଟରରୁ ବେଟର ଆପଣଙ୍କର ରାୟଗଡ଼ାକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଉ
ନାଇଁ, ଆପଣଙ୍କର କିଏ ଭଲ କିଏ କରିପାରିବେ, ଏଇଟା ମୋର 100%। କାହିଁକି ଇଣ୍ଟରନ୍ୟାସନାଲି ଆପଣ ବହୁତ
ଏବେ ହରବାବୁ କହୁଥିଲେ, ଏବେ ରିସେଣ୍ଟଲି ତାଙ୍କର ଜଣେ ଚିହ୍ନା ପରିଚୟ ସରପଞ୍ଚ ବନ୍ଧୁ ଜଣେ, ସେ ତାଙ୍କର ଓପିନିଅନରୁ କହନ୍ତି, ଦେଖ ଲବ ସରେନକୁ ଦେଖ, ମାନେ ସେ ଜାଣିନାହାନ୍ତି ଲବ ହାଁସଦାକୁ ଦେଖ, ସେ କିଛି ଜାଣିନାହାନ୍ତି ଯେ ଲବ ହାଁସଦା ତାଙ୍କ ଘର କୋଉଠି କ'ଣ, ଖାଲି ଏତିକି ଜାଣନ୍ତି, ଦେଖ ଆମ ଆଦିବାସୀ ପିଲା ଫରେନରେ କ'ଣ କରୁଛି।
ହଁ, ଏଇଟା
ମାନେ ସେ ତାଙ୍କ ମୁହଁରୁ ମୁଁ ଯେଉଁ ଶୁଣିଲି, ମୋତେ ଗର୍ବ ଫିଲ୍ ହେଲା। ଦେଖନ୍ତୁ, ମାନେ ଅନନୋନ୍ ପର୍ସନ୍, ଅନ୍ୟ ଟ୍ରାଇବ୍ର ଲୋକମାନେ ଆମ ଟ୍ରାଇବ୍କୁ ଭଲ ପାଉଛନ୍ତି ଆଉ ଆମେ ବହୁତ ଲୋକଙ୍କ ହୃଦୟରେ ବସିପାରୁଛୁ। ସେ ଜଷ୍ଟ ତାଙ୍କ କହୁଥିଲେ, ଆମକୁ ଖୁସି ଲାଗିଲା।
ସେଇଟା କିଛି ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆମର କଥା ଅଲଗା ଅଛି, ଇଏ ଅଛି, କିନ୍ତୁ ଟ୍ରାଇବାଲ୍ ଲୋକମାନଙ୍କର କଲଚର୍ ବହୁତ ସିମିଲାରିଟି। ତ ଆମର ଯେମିତି ଆମେ ନେଚରକୁ ଭଲ ପାଉଛେ, ଆମ ପ୍ରକୃତିକୁ ଭଲ ପାଉଛେ, ଗୋଟେ ଟାଇମ୍ରେ ଆମେ ସେଥିପାଇଁ ହିଁ ଆମକୁ ଟ୍ରାଇବାଲ୍ ଲୋକ କୁହାଯାଏ। ତ ସମସ୍ତଙ୍କର ମନ ଆଉ ସେସବୁ ଜିନିଷ, ହୃଦୟ ସବୁ ସମାନ ହିଁ, ତ ସେଇଟା ତ ରହିବ ହିଁ ଯେମିତି। ଆକ୍ଚୁଆଲି ମିଟିଂ ସରିଗଲା, ଆଉ ଏଇଠି ଖାଇବା ପାଇଁ ବି ସେମାନେ ପ୍ରିପାରେସନ୍ କରିଥିଲେ। ତ ସମସ୍ତେ ସାଙ୍ଗ ହେଇକି ଖାଉଛୁ, ବହୁତ ସାରା ଲୋକ ଏକା ସାଙ୍ଗରେ। ଏତେ ସାରା ଲୋକରେ ଗୋଟେ ଡାଇନିଂରେ ମୁଁ କେବେ ଖାଇନି, ତ ବହୁତ ଏକ୍ସାଇଟେଡ଼ ଅଛି। ଆପଣ ଦେଖିପାରୁଥିବେ ମ୍ୟାଡ଼ାମ୍ ମାନେ ବସିଛନ୍ତି, ଏଠି ବାବୁ ବସିଛି, ଏପଟେ ସମସ୍ତେ ସାର୍ ମାନେ ଏଣ୍ଡ ଯାଇ ବସିଛନ୍ତି। ତ ସେମିତି ହିଁ ଖାଇସାରେ, ତାପରେ କଥା ହେବି, କ'ଣ କ'ଣ ସବୁ କଥା ହେଲୁ। ତ ଚାଲ ଖାଇବା। ଏଇଗୁଡ଼ା ହେଉଛି ରାୟଗଡ଼ାର ବହୁତ ହି ଫେମସ୍ ପ୍ଲେସ୍, ଯେମିତିକି ଏଇ ଜାଗାକୁ ମୁଁ ଆଜି ଯାଇଥିଲି, ଯେଉଁ ବ୍ରିଜଟା ଅଛି। ଆଉ ଏଇଗୁଡ଼ା ଯେଉଁଗୁଡ଼ା ହେଉଛି ଓଡ଼ିଶା ଫେମସ୍, ଯେମିତି କୋଣାର୍କ ଆଉ ଯେଉଁ ଯେତିକି ବି ପୁରୀ ଟେମ୍ପଲ୍ ଆମର ରହିଲା। ଆଉ ଏଇଟା ହେଉଛି ଆମର ଯେଉଁ ରାୟଗଡ଼ା ଫେମସ୍, ଆଉ ଏଇ ବ୍ରିଜଟା ବହୁତ ହି ଫେମସ୍। ଆଉ ଏଇନା ଆମର ମିଟିଂ ସରିଲା, ଆକ୍ଚୁଆଲି ଖାଇଲୁ। ତ ଆଜି କାଲି ରାତି କତରୁ ବାହାରିକି ଆସିଥିଲି, ଯେମିତି ଆଜି ଦିନ ସାରା ବୁଲାବୁଲି କଲି, କାଲିକି ବି ଅଲଗା ଜାଗା ବୁଲିବା। ବଟ୍ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ରାୟଗଡ଼ାରେ ଏତେ ସାରା ଭଲ ପାଇବା, ବହୁତ ସାରା ଲୋକ, ମୁଁ ଭିଡ଼ିଓ ବନେଇନି, ମାନେ ସେ ଯେଉଁ ସୁଇମିଂ ପୁଲ୍ରେ ଛୋଟ ଛୁଆ ଗୁଡ଼ା ବି ମୋ ସାଙ୍ଗରେ ଗାଧଉଥିଲେ, ସେମାନେ ବି ମୋତେ ଚିହ୍ନିଛନ୍ତି। ଘରେ ଘରେ ଲୋକ, ଏତେ ଡିପ୍ ଏରିଆରେ ଲୋକ ଚିହ୍ନୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଦେନ୍ ସେକେଣ୍ଡ କଥା ହେଉଛି, ଲୋକ ଯେଉଁ ରାୟଗଡ଼ା ହେଇଗଲା ଏପଟ ଏରିଆ, କେହି ଲୋକ ଭାବିନଥିଲେ ଯେ ମୁଁ ଗୋଟେ ଦିନ ଏପଟକୁ ଆସିବି। ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖନ୍ତି। ତ ସେମିତି ସବୁ ଡିଷ୍ଟ୍ରିକ୍ଟରୁ ମୋତେ କମେଣ୍ଟ ଆସେ, ଭାଇ ଆମ ଡିଷ୍ଟ୍ରିକ୍ଟକୁ ଆସ, ଆମ ଡିଷ୍ଟ୍ରିକ୍ଟକୁ ଆସ, ଦେଖା ହେବ। ତ ମୁଁ ରାୟଗଡ଼ାରେ ମିଟଅପ୍ ବି ରଖିନି। ଏଇ ଯେଉଁଟା ଥିଲା କେବଳ ଖାଲି ଆମର ଯେଉଁ ଟ୍ରାଇବାଲ୍, ଯେଉଁମାନେ ଆମ ମୟୂରଭଞ୍ଜିଆ ସେପଟୁ ଆସିକି ରହିଛନ୍ତି, ଆମର ଯେଉଁ ସାନ୍ତାଳ ଲୋକମାନେ, ସେମାନଙ୍କ ମିଟଅପ୍ ଥିଲା। ବଟ୍ ଏଠି ଯେଉଁ ସାର୍ ଆସିଥିଲେ ଏଠିକା ବ୍ଲକର, ସେମାନଙ୍କ ସହିତ ବି ଦେଖା ହେଲା। ମୁଁ ଜାଣିବା ପାଇଁ ପାଇଲି ଯେ ଯେଉଁ ଏଠିକା ଟ୍ରାଇବାଲ୍ ଲୋକମାନଙ୍କ ବିଷୟରେ, ତ ସେମାନଙ୍କ ସହିତ କେମିତି କଣ୍ଟାକ୍ଟ କରିକି କେମିତି ଯିବି, ବେଟର୍ ମୁଁ ରାୟଗଡ଼ା ଉପରେ ଭିଡ଼ିଓ ବନେଇବି, ସେଇ ସବୁ ଜିନିଷ ଉପରେ ଆମେ କଥାବାର୍ତ୍ତା ହେଉଥିଲୁ। ଆଉ ବହୁତ ଖୁସି ଲାଗୁଛି। ବହୁତ ସାରା ସବସ୍କ୍ରାଇବରଙ୍କ ସହିତ ବି ଆଜି ଦିନ ବେଳା ଦେଖା ହେଇଥିଲା।
ସେମାନେ ବହୁତ ହି ଇମୋସନାଲ୍ ହେଇଗଲେ କି ଭାଇ, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ, କାହିଁକିନା ତୁମେ ଏତେ ଦୂରରେ ତୁମ ଘର, କେବେ ଆସିବ ନ ଆସିବ। କାହିଁକିନା ଅଲମୋଷ୍ଟ ଟାଇମ୍ ମୁଁ ଭୁବନେଶ୍ୱର ସେପଟେ ବାରିପଦାରେ ରୁହେ, ତ ଏପଟକୁ କେବେ ଆସିବି ନାହିଁ। ତ ମୁଁ ଯେବେ ବି ମୁଁ ଭାବୁଛି, ଦେଖୁଛି କ'ଣ ହେଉଛି, ରାୟଗଡ଼ାରୁ ଯେତେ ଜଣ ଅଛ କମେଣ୍ଟ କର, ଧର ହେଲା ଆମେ ମିଟଅପ୍ କରିବା, ତ ତା ଆଗରୁ ମୁଁ ରାୟଗଡ଼ାକୁ ଭଲିକି ଏକ୍ସପ୍ଲୋର କରିଦିଏ। ତ ଏଇ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ। ଆଉ ଦେଖା ହେବ ବହୁତ ଜଲ୍ଦି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୁଁ ଜାଣିଛି ମୋତେ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମୁଁ ଏବେ ଆଉ ଗୋଟେ କଣ୍ଟିନ୍ୟୁ ଡେଲି ଭିଡ଼ିଓ ପକେଇବି। ବହୁତ ସାରା ଲୋକ ଅଛନ୍ତି ମୋ ଭିଡ଼ିଓ ନ ଦେଖିଲେ ତାଙ୍କୁ ଭଲ ଲାଗେନି। ତ ଓକେ, ଏବେ ଆପଣଙ୍କ ଭାଇ ଆପଣଙ୍କ ସହିତ କଣ୍ଟିନ୍ୟୁ ରହିବ। ତ ଚାଲ ଦେଖା ହେବ ପୁଣି ରାୟଗଡ଼ାରେ କାଲି।